Welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ମୁଁ ସର୍ବ। ଆଜି ଆମେ କଥା ହେବା କି ସନ୍ଧ୍ୟାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହାକି ସୁନ୍ଦରବନରେ ମାଡ଼ ହେବ ମହାବାତ୍ୟା। ଏହା ହେଉଛି ବଙ୍ଗୋପସାଗରର ଦ୍ୱିତୀୟ ବଡ଼ ମହାବାତ୍ୟା। ଯାହାକି କ'ଣ ରହିଛି ଏ ବାତ୍ୟା ସମ୍ପର୍କିତ ଖବର, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଟୋଟାଲ ଭିଡ଼ିଓଟି ଦେଖନ୍ତୁ। ସେହିପରି ମଧ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଯାହା ଏସ୍ଆର୍ସି ମୁଖ୍ୟ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଭିଡ଼ିଓଟି ସ୍କିପ୍ ନ କରି ଟୋଟାଲ ଭିଡ଼ିଓଟି ଦେଖନ୍ତୁ, ଆପଣ ସମସ୍ତ ସୂଚନା ପାଇପାରିବେ ଆପଣ ନିଜ ନିଜ ଫୋନରେ। ଟେଲିଭିଜନ ଅପେକ୍ଷା ଆପଣ ନିଜ ନିଜ ଫୋନରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଭଳିଆ କିଛି ନୂଆ ନୂଆ ବାତ୍ୟା ସମ୍ପର୍କିତ ହଉ ବା କିଛି ନୂଆ ନୂଆ ଅପଡେଟ୍ ଆପଣ ବି ପାଇପାରିବେ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି। କାଲି ଉପକୂଳ 5 କିଲୋମିଟର ଦୂରତା ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଚାଲିଛି ପ୍ରସ୍ତୁତି। ସାମୁଦ୍ରିକ ବାତ୍ୟା ଆମ୍ଫାନକୁ ନେଇ ସତର୍କ ରହିଛନ୍ତି ରାଜ୍ୟ ସରକାର। ମୁକାବିଲା ପାଇଁ ରାଜ୍ୟ ସରକାର ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲିଠାରୁ ସମୁଦ୍ର ଉପକୂଳରୁ 5 କିଲୋମିଟର ମଧ୍ୟରେ ଥିବା ସବୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ମୁଖ୍ୟ ପ୍ରଦୀପ କୁମାର ଜେନା। ସେହିପରି ମଧ୍ୟ ସେପଟେ ବାତ୍ୟାକୁ ନେଇ ପଞ୍ଚାୟତରାଜ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ଥିତି ସମୀକ୍ଷା କରାଯାଇଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର କିପରି ପ୍ରସ୍ତୁତ ଅଛନ୍ତି, ନିଜେ ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ରହି ଏହାର ସମୀକ୍ଷା କରିଛନ୍ତି। ବାତ୍ୟା ସମୟରେ ବିଜୁଳି ସେବା ବାଧାପ୍ରାପ୍ତ ହେଲେ ପିଇବା ପାଣି ପ୍ରକଳ୍ପ ସ୍ଥଳରେ ଜେନେରେଟର ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଥିବା ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ଆମ୍ଫାନ ପାଇଁ ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲାରେ ଉପରେ ଫୋକସ୍ କରିଛନ୍ତି। ସରକାର ପ୍ରାୟ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ପ୍ରଭାବିତ ହେଉଥିବା 16ଟି ସହରରେ ବିଜ୍ଞାପନ ହୋର୍ଡିଂ ଉଚ୍ଛେଦ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ସାମୟ ବାତ୍ୟା ନେଇ ସଜାଗ ଅଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ। ସେପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। 338 ଷ୍ଟେସନରେ 5000ରୁ ଅଧିକ ଅଗ୍ନିଶମ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ଯନ୍ତ୍ରପାତି ପ୍ରସ୍ତୁତ ଅଛି। ତେବେ ବାଲେଶ୍ୱର ହେଉଛି ରେଡ୍ ଜୋନ୍ରେ ରହିଛି, ସେଥିପାଇଁ ଭଦ୍ରକ ଓ ବାଲେଶ୍ୱର ଆମ୍ଫାନକୁ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମ୍ଫାନ ପ୍ରସ୍ତୁତି ନେଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାଲେଶ୍ୱର ପରିଦର୍ଶନ କରି ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ଡିଜିପି। ସେ ପରିସ୍ଥିତି ମୁକାବିଲା ନେଇ ଘଟଣାସ୍ଥଳରେ ଓଡ୍ରାଫ, ଏନଡିଆରଏଫ ଟିମ୍ ପହଞ୍ଚୁଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି ଯାହା ସେହିପରି ଭାବରେ ଆପଣ ଦେଖିପାରୁଥିବେ କି ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି ବାତ୍ୟା ଆମ୍ଫାନ କୋଉ ଭଳିଆ ଭାବରେ ରୂପ ନେଇଛି ବା କେମିତି ତାର ରହିଛି, ଆଖି କିଭଳିଆ ରହିଛି ବା କେଉଁଭଳିଆ ଭାବରେ ଘନୀଭୂତ ହେଉଛି ଗଭୀର ସମୁଦ୍ରରେ। ଆପଣ ଦେଖିପାରୁଛନ୍ତି ତାର କୋଉଭଳିଆ ଦିଗ ରହୁଛି। ତ ଆପଣ ଆଉ ଗୋଟେ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି କି ଯାହାକି ଆପଣ ସୂଚନା ମିଳୁଛି କି ସୁନ୍ଦରବନରେ ମାଡ଼ ହେବ ମହାବାତ୍ୟା। ଭୟଙ୍କର ରୂପ ନେଇ ବୁଧବାର ଦିନ ସ୍ଥଳଭାଗରେ ବାଡ଼େଇବ। ଆମ୍ଫାନ ପ୍ରଭାବରେ ଉଠିବ 6 ମିଟର ଜୁଆର, ଧୂଳିସାତ ହୋଇଯିବ କଚ୍ଚା ଘର। ଉତ୍ତର ଓଡ଼ିଶାରେ ପ୍ରଭାବ ପଡ଼ିବ ବୋଲି ଯାହା ଆଇଏମଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା ଆମ୍ଫାନ। 20 ତାରିଖରେ ମହାବାତ୍ୟା ଆମ୍ଫାନ ଲ୍ୟାଣ୍ଡଫଲ୍ କରିବ। ବୁଧବାର ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ପଶ୍ଚିମବଙ୍ଗର ଦୀଘା ହାତିଆ ମଧ୍ୟରେ ଥିବା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ପ୍ରବଳ ଭୟଙ୍କର ରୂପ ନେଇ ଆମ୍ଫାନ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ ରହୁଛି 165ରୁ 175 କିଲୋମିଟର। ବଡ଼ କଥା ହେଉଛି ଆଜିଠାରୁ ଉତ୍ତର ଓଡ଼ିଶାରେ ପବନ ଆରମ୍ଭ ହୋଇଯାଇଛି। 55ରୁ 65 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ଲ୍ୟାଣ୍ଡଫଲ୍ ପଏଣ୍ଟ ଠାରୁ ବାଲେଶ୍ୱର, ଭଦ୍ରକ ନିକଟରେ ଏହି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହେବ। ଅନେକ କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ଉଠିବ 6 ମିଟର ଜୁଆର। ବଙ୍ଗୋପସାଗର ଏହାର ଦ୍ୱିତୀୟ ବୃହତ ମହାବାତ୍ୟାକୁ ଲ୍ୟାଣ୍ଡଫଲ୍ ବେଳେ ଉପକୂଳ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବ ବୋଲି ଯାହା ସୂଚନା ମିଳୁଛି। ତେବେ କଚ୍ଚା ଘର ମଧ୍ୟ ଏହିସବୁ ଅଞ୍ଚଳରେ ଆଦୌ ସୁରକ୍ଷିତ ନୁହଁ। ଧୂଳିସାତ ହୋଇପାରେ କଚ୍ଚା ଘର। ଏହି ସମୟରେ ଉତ୍ତର ଉପକୂଳ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବା ସହ ଭୟଙ୍କର ରହିବ। ଗୋପାଳପୁରରେ ପବନ ବେଗ 45-55 କିଲୋମିଟର ଭିତରେ ରହିବ। ପୁରୀରେ କ୍ଷତି ମଧ୍ୟ କମ୍ ହେବ। 60ରୁ 75 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏହିସବୁ ଅଞ୍ଚଳରେ ପବନ ବହିବା ମାତ୍ର କ୍ଷତି ମଧ୍ୟ କମ୍ ହୋଇପାରେ ବୋଲି ଯାହା ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଏପଟେ ମଧ୍ୟ ଆଜି ସନ୍ଧ୍ୟାରେ ଯାହାକି ପୁରୀରେ ପବନ ବହିବା ଆରମ୍ଭ ହେବା ସହିତ ଝିପିଝିପି ବର୍ଷା ମଧ୍ୟ ଦେଖାଯାଇଛି। ଏ ତ ଥିଲା ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି ଆପଣ ସାଙ୍ଗମାନେ ଏପର୍ଯ୍ୟନ୍ତ ଏଇ ବାତ୍ୟା ସମ୍ପର୍କିତ ତଥ୍ୟ ପାଇନାହାନ୍ତି, ତାଙ୍କମାନଙ୍କ ପାଖରେ ମଧ୍ୟ ସେୟାର କରି ମୋର ଅନୁରୋଧ ରହିଲା। ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳିଆ କିଛି ବାତ୍ୟା ସମ୍ପର୍କିତ ହଉ ବା କିଛି ସରକାରଙ୍କର କ'ଣ କ'ଣ ପଦକ୍ଷେପ ନେଉଛି ସେ ଭିଡ଼ିଓ ହଉ ବା କିଛି ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ବି ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ମଧ୍ୟ ଆପଣ କମେଣ୍ଟ ମଧ୍ୟ କରିପାରିବେ।